ଗତ 3 ମାସ ତଳେ ନିତ୍ୟ ଗୌରାଙ୍ଗ ଦାସଜୀ ମହାରାଜ ବୃନ୍ଦାବନରୁ ରାଣୀପଡ଼ା ଗ୍ରାମ ପଞ୍ଚାୟତ ସନ୍ନିକଟ ଷୋଳରାଣୀ ଗୁମ୍ଫା ଦର୍ଶନ କଲେ। ଏଠାରେ ଧ୍ୟାନସ୍ଥ ହୋଇ ଜାଣିଲେ ଯେ ଏଠି ଦେବୀ ନାହାନ୍ତି। ସୁନାରୂପା ଲୋଭରେ ଚୋରମାନେ ଦେବୀଙ୍କୁ ନେଇ ଗୁମ୍ଫା ବାହାରେ ଫିଙ୍ଗିଛନ୍ତି। ବାବାଙ୍କୁ ସ୍ୱପ୍ନ ହେଲା, ଚକ୍ର ତ୍ରିଶୂଳ ଚିହ୍ନ ଥିବା ଶିମିଳି ଗଛ ମୂଳେ କିଛି ସନ୍ତକ ମିଳିବ। ଅନୁସନ୍ଧାନ କରି ଶିମିଳି ଗଛ ମୂଳରୁ ମାଙ୍କ ରୂପା ଆଖି ଏବଂ ଅଣ୍ଟା ପେଟି ମିଳିଲା। ତାପରେ ସେ ହବିଷ କରି 7 ଜଣ ବ୍ରାହ୍ମଣଙ୍କୁ ଧରି ସେ ସ୍ଥାନ ଖୋଜିଲେ। ଯେଉଁ ସ୍ଥାନରେ ମାଙ୍କ ପ୍ରତିମା ପୋତି ହୋଇ ପଡ଼ିଥିଲା, ସେ ଜାଗାରେ ତାଙ୍କ ହାତରୁ ତୁଳସୀ ମାଳ ଘୁରିବାକୁ ଲାଗିଲା। ସେଠାରୁ ମାଟି ତଳୁ ମାଙ୍କ ପ୍ରତିମା ଉଦ୍ଧାର କଲେ। ମାଙ୍କର ପ୍ରତିମାଟି ବଉଳ ମାଳା ପଥରରେ ତିଆରି। ପାଦ ତଳେ ତାଙ୍କର ମୁଣ୍ଡମାଳା ଅଛି। ମୂର୍ତ୍ତିର ଗଠନରୁ ଜଣାପଡ଼େ ବହୁତ ପୁରାତନ, ପ୍ରାୟ 400 ବର୍ଷର ମୂର୍ତ୍ତି। ମାଙ୍କୁ ଉଦ୍ଧାର ସ୍ଥଳରୁ ଆଣି 3 ଦିନ ବିଶ୍ୱଶାନ୍ତି ଯଜ୍ଞ ଆୟୋଜନ କରାଗଲା ଏବଂ ଗୁମ୍ଫା ମଧ୍ୟରେ ମାଙ୍କ ମୂର୍ତ୍ତି ଦୋଳ ପୂର୍ଣ୍ଣିମାରେ ପୁନଃ ସ୍ଥାପନ କରାଗଲା। 3 ଦିନର ଯଜ୍ଞର ଆଜି ଦୋଳ ପୂର୍ଣ୍ଣିମା ପୂର୍ଣ୍ଣାହୁତି ଦିବସ। ପ୍ରାୟ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମା ଷୋଳରାଣୀଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ପ୍ରସାଦ ସେବନ କରି ଫେରୁଛନ୍ତି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।